Subject. Hello, my dear friends and students. I'm Ramhari Sahu. Dear friends, in this lesson, we are going to learn how to use as much as. But before starting it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. So dear friends, let's start now. ଦେଖନ୍ତୁ, as much as, ଏହି as much as ର ଓଡ଼ିଆର ଅର୍ଥ ହେଉଛି ଯେତିକି ସେତିକି। ଓକେ, ଆଉ ଯେତେବେଳେ କି ଓଡ଼ିଆ ଭାଷାରେ ଯେତିକି କି ସେତିକି ଏଇଭଳି ସେନ୍ସ ଆସିଥାଏ ଏବଂ ଏଇଭଳି ଫ୍ରେଜେସ୍ ଆସିଥାଏ, ସେପରି ସ୍ଥଳେ ଏହି as much as ର ବ୍ୟବହାର ହୁଏ। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖିବେ, ଏହି as much as ର ବ୍ୟବହାର କେବଳ ଅନକାଉଣ୍ଟେବଲ ନାଉନ୍ ସହିତ ହିଁ ବ୍ୟବହାର ହୋଇଥାଏ, ଯାହାକି ଗଣାଯାଇପାରେ ନାହିଁ। ଓକେ, ଆଉ ତ ଚାଲନ୍ତୁ, କେଉଁ ଯେତିକି କି ସେତିକି ଅର୍ଥରେ ବ୍ୟବହାର ହୋଇଥାଏ ତାହା ମୁଁ ଆପଣଙ୍କୁ ଗୋଟେ ସିଚୁଏସନ୍ ମାଧ୍ୟମରେ ବୁଝେଇ ଦେବାକୁ ଚାହିଁବି, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଫର୍ ଏକ୍ଜାମ୍ପଲ୍, ତୁମ ପାଖରେ ଯେତିକି ସମ୍ପତ୍ତି ଅଛି, ତାଙ୍କ ପାଖରେ ବି ସେତିକି ସମ୍ପତ୍ତି ଅଛି। ଦେଖନ୍ତୁ, ତୁମ ପାଖରେ ଯେତିକି ସମ୍ପତ୍ତି ଅଛି, ତାଙ୍କ ପାଖରେ ବି ସେତିକି ସମ୍ପତ୍ତି ଅଛି। ଆପଣ ଦେଖିପାରିଲେ ନା, ଯେତିକିକୁ ସେତିକି କେଉଁ ସିଚୁଏସନରେ ବ୍ୟବହାର ହୋଇଥାଏ? ତ ଚାଲନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝେଇଦେବି। ଫର୍ ଏକ୍ଜାମ୍ପଲ୍, ତୁମେ ଯେତିକି ପରିଶ୍ରମ କରିଲ, ତୁମେ ଯେତିକି ପରିଶ୍ରମ କରିଲ, ମୁଁ ବି ସେତିକି ପରିଶ୍ରମ କରିଲି। ଓକେ, ସୋ ଫ୍ରେଣ୍ଡସ୍, ଯେତେବେଳେ କି ଏହିଭଳି ଯେତିକି ସେତିକି ଏହିଭଳି ଓଡ଼ିଆରେ ସିଚୁଏସନ୍ ଆସିଥାଏ ଏବଂ ଏହିଭଳି ସେନ୍ସ ଆସିଥାଏ, ସେପରି ସ୍ଥଳେ ଏହି as much as ର ବ୍ୟବହାର ହୋଇଥାଏ। ଓକେ, I Hope କି ଆପଣ ବୁଝିପାରିଥିବେ ୟାର କେଉଁ ସିଚୁଏସନରେ ବ୍ୟବହାର ହୋଇଥାଏ। ତ ଚାଲନ୍ତୁ, ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଏବଂ କିଛି ଏକ୍ଜାମ୍ପଲ୍ସ ଦେଖିବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ। ଓକେ, ତାପରେ ଯଦି ଆପଣଙ୍କର ମଡାଲ ଭର୍ବ ଆସେ, ଆପଣ ମଡାଲ ଭର୍ବ ନେବେ। ଯଦି ମଡାଲ ଭର୍ବ ନ ଆସି ଆପଣଙ୍କର ହେଲ୍ପିଂ ଭର୍ବ ଆସେ, ତାହେଲେ ଆପଣ ହେଲ୍ପିଂ ଭର୍ବ ନେବେ। ଆଉ ଯଦି ବା ଏମାନଙ୍କ ମଧ୍ୟରୁ କେହି ବି ନ ଆସେ, ତାହେଲେ ଆପଣ ଡାଇରେକ୍ଟ ନେବେ ମେନ୍ ଭର୍ବ। ଓକେ, ତାପରେ ଯଦି ଆପଣଙ୍କର ଅବଜେକ୍ଟ ଆସେ, ତାହେଲେ ଅବଜେକ୍ଟ ନେବେ। ଯଦି ଅବଜେକ୍ଟ ନ ଆସେ, ତାହେଲେ ଡାଇରେକ୍ଟ ଆପଣ ବ୍ୟବହାର କରିବେ ଏଜ୍ ମଚ୍ ବ୍ୟବହାର କରିବେ। ତାପରେ ଅନକାଉଣ୍ଟେବଲ ନାଉନ୍ ବ୍ୟବହାର କରିବେ। ଅନକାଉଣ୍ଟେବଲ ନାଉନ୍, ଯାହା ବି ଯାହା ପାଖରେ ଯାହା ଅଛି, ଯାହା ପାଖରେ ଯେତିକି ଯାହା ଅଛି, ସେହି ଜିନିଷଟି ଏଠାରେ ଆପଣ ବ୍ୟବହାର କରିବେ ଅନକାଉଣ୍ଟେବଲ ନାଉନ୍। ଓକେ, ତାପରେ ଆପଣ ଏଠାରେ ବ୍ୟବହାର କରିବେ ଏଜ୍। ଆଉ ଯଦି ବା ଏଠାରେ ଗୋଟିଏ ଏକ୍ସେପସନ୍ ରହିଛି, ଆଉ ସେହି ଏକ୍ସେପସନ୍ ହେଲା ଯଦି କାହା ପାଖରେ କ'ଣ ଅଛି, ସେଇ ଅନକାଉଣ୍ଟେବଲ ନାଉନ୍ର ନାଁ ଯଦି ଆପଣ ନେବାକୁ ନ ଚାହାନ୍ତି, ଡାଇରେକ୍ଟ ଆପଣ ବ୍ୟବହାର କରିବେ ଏଜ୍ ମଚ୍ ଏଜ୍। ଓକେ, ତାପରେ ଏଠାରେ ସବଜେକ୍ଟ ବ୍ୟବହାର କରିବେ। ସବଜେକ୍ଟ ପରେ ଯଦି ଆପଣଙ୍କର ହେଲ୍ପିଂ ଭର୍ବ ଆସେ, ତାହେଲେ ହେଲ୍ପିଂ ଭର୍ବ ବ୍ୟବହାର କରିବେ। ଯଦି ହେଲ୍ପିଂ ଭର୍ବ ନ ଆସେ, ଡାଇରେକ୍ଟ ଆପଣ ମେନ୍ ଭର୍ବ ବ୍ୟବହାର କରିବେ। ଓକେ, ତାପରେ ଅବଜେକ୍ଟ ଆସିଲେ ଆପଣ ଅବଜେକ୍ଟ ବ୍ୟବହାର କରିବେ। ଅବଜେକ୍ଟ ନ ଆସିଲେ ତାହେଲେ ଆପଣ ଛାଡ଼ିଦେବେ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଷ୍ଟ୍ରକ୍ଚର। I Hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ସ ଦେଖିବା, ଯାହା ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, you can take as much money as you want. ତୁମେ ଯେତିକି ଟଙ୍କା ଚାହଁ ସେତିକି ନେଇପାର। ଓକେ, ତୁମେ ଯେତିକି ଟଙ୍କା ଚାହଁ, ତୁମେ ସେତିକି ଟଙ୍କା ନେଇପାର। ଅର୍ଥାତ୍ ତୁମେ ଯେତିକି ଟଙ୍କା ବି ନେବ, ମୋର କୌଣସି ଅବଜେକ୍ସନ ନାହିଁ, କୌଣସି ଆପତ୍ତି ନାହିଁ। ତୁମେ ଯେତିକି ଟଙ୍କା ଚାହଁ ସେତିକି ନେଇପାର। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ଆପଣଙ୍କର ୟୁ। ତାପରେ ଏଠାରେ ଆସିଛି କ'ଣ ଆପଣଙ୍କର ମଡାଲ ଭର୍ବ, ଯିଏକି can. Okay, ଆଉ ଏ କ୍ୟାନ୍ ସହିତ ବି ଆପଣ ଆସିଲା ମେନ୍ ଭର୍ବ ବି ଆସିଲା ଆପଣଙ୍କର, ଯିଏକି ଟେକ୍, ନେବା କଥା କୁହାଯାଇଛି, ଟେକ୍ ଆସିଲା। ତାପରେ ଆଜ୍ ମଚ୍ କୁ ଆସିଲା ଆପଣଙ୍କର ଆଜ୍ ମଚ୍। ତାପରେ ଅନକାଉଣ୍ଟେବଲ ନାଉନ୍ ରହିଲା, ଯିଏକି ଆପଣଙ୍କର ମନି। ତ ଦେଖନ୍ତୁ, ଏଠାରେ ମନି ହେଉଛି କ'ଣ? ଟଙ୍କା। ତ ଟଙ୍କା ଯଦିଓ ଟଙ୍କାକୁ ଗଣା ଯାଇପାରେ, ତଥାପି ଇଂରାଜୀ ଭାଷାରେ ତାକୁ ଅନକାଉଣ୍ଟେବଲ ରୂପରେ ବ୍ୟବହାର କରାଯାଇଥାଏ। ତେଣୁ ସେହି ଦୃଷ୍ଟିରୁ ଏଠାରେ ମନି ବ୍ୟବହାର କରାଯାଇଛି। ଓକେ, ତେଣୁ ଏଠାରେ ମନି ବ୍ୟବହାର କରାଯାଇଛି ଅନକାଉଣ୍ଟେବଲ ରୂପରେ। ତାପରେ ଏଠାରେ ଏଜ୍ କୁ ଆସିଲା ଆପଣଙ୍କର ଏଜ୍, ଯେପରିକି as much money as. Okay, ତ ତାପରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ୟୁ। ତାପରେ ଏଠାରେ କୌଣସି ହେଲ୍ପିଂ ଭର୍ବ ଆସିନାହିଁ, ଡାଇରେକ୍ଟ ଆସିଲା ଆପଣଙ୍କର ମେନ୍ ଭର୍ବ, ଯିଏକି ୱାଣ୍ଟ।
ଓକେ, ଆଉ ଏଇ ୱାଣ୍ଟ ଜାଗାରେ ବି ଆପଣ ଚାହିଁଲେ ଲାଇକ୍ କିମ୍ବା ୱିଶ୍ ବି ବ୍ୟବହାର କରିପାରିବେ। Okay, it's up to you. Okay, you can use one of them. Okay, so ସମ୍ପୂର୍ଣ୍ଣ ବାକ୍ୟଟା ରହିଲା ଆପଣଙ୍କର, you can take as much money as you want. ତୁମେ ଯେତିକି ଟଙ୍କା ଚାହଁ, ତୁମେ ସେତିକି ଟଙ୍କା ନେଇପାର। ଓକେ, ତୁମେ ଯେତିକି ଟଙ୍କା ଚାହଁ, ତୁମେ ସେତିକି ଟଙ୍କା ନେଇପାର। ଓକେ, ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। They play as much as they like. ସେମାନେ ଯେତିକି ଚାହାନ୍ତି ସେତିକି ଖେଳନ୍ତି। ଓକେ, କୋଉମାନେ? ସେମାନେ। ତ ସେମାନେ ଯେତିକି ଚାହାନ୍ତି ସେତିକି ଖେଳନ୍ତି। ଆଉ ସେଇ ଖେଳ ବି କୋଉ ଖେଳର କଥା କୁହାଯାଇନି, କେବଳ ଖେଳିବା କଥା କୁହାଯାଇଛି। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ଦେ। ଓକେ, ତାପରେ ଏଠାରେ ନା କୌଣସି ମଡାଲ ଭର୍ବ ଆସିଛି, ନା ଆଉ କୌଣସି ଆପଣଙ୍କର ହେଲ୍ପିଂ ଭର୍ବ ଆସିଛି। ଡାଇରେକ୍ଟ ଆସିଛି ଆପଣଙ୍କର ମେନ୍ ଭର୍ବ ଯିଏକି ପ୍ଲେ। ଓକେ, ଆଉ ପ୍ଲେ ପରେ କୌଣସି ଅବଜେକ୍ଟ ଆସିନି, ଖେଳର ନାଁ ନା କ୍ରିକେଟ କି ଫୁଟବଲ କି କୌଣସି ଆପଣ ଭଲିବଲ, କୌଣସି ଖେଳର ନାଁ ଆସିନାହିଁ। ଡାଇରେକ୍ଟ ଆସିଛି ଏଠାରେ ଆପଣଙ୍କର ପ୍ଲେ ପରେ ଆସିଲା ଏଜ୍ ମଚ୍ ଆସିଲା। ଓକେ, ଏଜ୍ ମଚ୍ ଏଜ୍। ତାପରେ ଏଠାରେ କ'ଣ ହୁଏ ତାର ନାଁ କୌଣସି ଅନକାଉଣ୍ଟେବଲ ନାଁ ବି ନିଆଯାଏନି। ତେଣୁ ଏଠାରେ ଏଜ୍ ମଚ୍ ଏଜ୍ ସହିତ ଡାଇରେକ୍ଟ ଆସିଛି ଆପଣଙ୍କର ଏଜ୍। ଓକେ, ଅର୍ଥାତ୍ ଏଜ୍ ମଚ୍ ଏଜ୍। ଓକେ, ତାପରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ଦେ। ତାପରେ ଆସିଲା ଏଠାରେ କୌଣସି ହେଲ୍ପିଂ ଭର୍ବ ଆସିନି, ଡାଇରେକ୍ଟ ଆସିଲା ଆପଣଙ୍କର ମେନ୍ ଭର୍ବ ଯିଏକି ଆପଣଙ୍କର ଲାଇକ୍। ଆଉ ଏ ଲାଇକ୍ ଜାଗାରେ ବି ଆପଣ ୱାଣ୍ଟ କିମ୍ବା ୱିଶ୍ ବି ବ୍ୟବହାର କରିପାରିବେ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ରହିଲା ଆପଣଙ୍କର, they play as much as they like. ସେମାନେ ଯେତିକି ଚାହିଁଲେ ସେତିକି ଖେଳି, ସରି, ସେମାନେ ଯେତିକି ଚାହାନ୍ତି ସେତିକି ଖେଳନ୍ତି। ଓକେ, ଅର୍ଥାତ୍ ସେମାନେ ଯେତିକି ଖେଳିଲେ ବି ସେମାନଙ୍କୁ କେହି ଆପତ୍ତି କରିବାରେ କେହି ନାହାନ୍ତି। ସେମାନେ ଯେତିକି ଚାହାନ୍ତି ସେତିକି ଖେଳନ୍ତି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା example. He has as much knowledge as you have. ତୁମ ପାଖରେ ଯେତିକି ଜ୍ଞାନ ଅଛି, ତାଙ୍କ ପାଖରେ ବି ସେତିକି ଜ୍ଞାନ ଅଛି। ଓକେ, କାହା ପାଖରେ? ତୁମ ପାଖରେ ଯେତିକି ଜ୍ଞାନ ଅଛି, ତାଙ୍କ ପାଖରେ ବି ସେତିକି ଜ୍ଞାନ ଅଛି। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ହି। ଓକେ, ତାପରେ ଏଠାରେ ମଡାଲ ଭର୍ବ କିମ୍ବା ହେଲ୍ପିଂ ଭର୍ବ ଆସିନାହିଁ। ଦେଖନ୍ତୁ, ଏଠାରେ ହ୍ୟାଜ୍ ଆସିଛି। ହ୍ୟାଜ୍ର ଏଠାରେ ହ୍ୟାଜ୍କୁ ଏଠାରେ ଗୋଟେ ହେଲ୍ପିଂ ଭର୍ବ ରୂପେ ବ୍ୟବହାର କରାଯାଇନି, ଏଠାରେ ଗୋଟେ ମେନ୍ ଭର୍ବ ରୂପେ ବ୍ୟବହାର କରାଯାଇଛି, ଯାହାକି କାହା ପାଖରେ କିଛି ଥିବାର ଅର୍ଥରେ, ଅର୍ଥାତ୍ ଗୋଟେ ପଜେସନ ଅର୍ଥରେ। ଓକେ, ତ ଏଠାରେ ମେନ୍ ଭର୍ବ ଆସିଲା ଯିଏକି ଆପଣଙ୍କର ହ୍ୟାଜ୍। ତାପରେ ଏଜ୍ ମଚ୍ କୁ ଆସିଲା ଆପଣଙ୍କର ଏଜ୍ ମଚ୍। ତାପରେ କ'ଣ ରହିବା କଥା କୁହାଯାଇଛି? ଜ୍ଞାନ ରହିବା କଥା, ଯିଏକି ଅନକାଉଣ୍ଟେବଲ ନାଉନ୍ ହେଲା ଯିଏକି ଆପଣଙ୍କର ନଲେଜ। ତାପରେ ଏଜ୍ କୁ ଆସିଲା ଆପଣଙ୍କର ଏଜ୍। ତ ଏହା ରହିଲା ଏଜ୍ ମଚ୍ ନଲେଜ ଏଜ୍। ତାପରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ୟୁ। ତାପରେ ହେଲ୍ପିଂ ଭର୍ବ ଏଠାରେ ଆସିନାହିଁ, ଏଠାରେ ବ୍ୟବହାର ହେଇଛି ଆପଣଙ୍କର ଡାଇରେକ୍ଟ ମେନ୍ ଭର୍ବ ଯିଏକି have. ଏ ହ୍ୟାଭ୍କୁ ଏଠାରେ ହେଲ୍ପିଂ ଭର୍ବ ରୂପେ ବ୍ୟବହାର ହୋଇନି, ଏଠାରେ ଗୋଟେ ମେନ୍ ଭର୍ବ ରୂପେ ବ୍ୟବହାର କରାଯାଇଛି, ଯାହାକି ପଜେସନ ଅର୍ଥ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, he has as much knowledge as you have. ତୁମ ପାଖରେ ଯେତିକି ଜ୍ଞାନ ଅଛି, ତାଙ୍କ ପାଖରେ ବି ସେତିକି ଜ୍ଞାନ ଅଛି। କ'ଣ ନା ତୁମ ପାଖରେ ଯେତିକି ଜ୍ଞାନ ଅଛି, ତାଙ୍କ ପାଖରେ ବି ସେତିକି ଜ୍ଞାନ ଅଛି। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I love you as much love as you do me. ମୁଁ ତୁମକୁ ସେତିକି ଭଲ ପାଏ ଯେତିକି ତୁମେ ମୋତେ ଭଲ ପାଅ। ଓକେ, ମୁଁ ତୁମକୁ ସେତିକି ଭଲ ପାଏ ଯେତିକି ତୁମେ ମୋତେ ଭଲ ପାଅ। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ସବଜେକ୍ଟ ଯିଏକି ଆପଣଙ୍କର I. Okay, ତାପରେ ଏଠାରେ ହେଲ୍ପିଂ ଭର୍ବ ଆସିନି, ଡାଇରେକ୍ଟ ଆସିଛି ଆପଣଙ୍କର ମେନ୍ ଭର୍ବ ଯିଏକି ଲଭ୍, ପ୍ରେମ କରିବା କଥା କୁହାଯାଇଛି। ତାପରେ କାହାକୁ ନା ତୁମକୁ, ଯିଏ ହେଲା ଅବଜେକ୍ଟ ଆସିଲା ଯିଏକି ୟୁ। ୟୁକୁ ଏଠାରେ ଗୋଟେ ଅବଜେକ୍ଟିଭ ପ୍ରୋନାଉନ ରୂପେ ବ୍ୟବହାର କରାଯାଇଛି ୟୁ। ତାପରେ ଏଠାରେ ଆସିଲା ଆପଣଙ୍କର ଏଜ୍ ମଚ୍ କୁ ଆସିଲା ଆପଣଙ୍କର ଏଜ୍ ମଚ୍। ତାପରେ କ'ଣ କରିବା କଥା କୁହାଯାଇଛି? କେତିକି, ଯାହାକି ଲଭ୍, ପ୍ରେମ। ଏଠାରେ ଲଭ୍କୁ ଏଠାରେ ଗୋଟିଏ ଲଭ୍ର ଦୁଇଟି ରୂପ ରହିଛି, ଗୋଟେ ହେଲା ପ୍ରେମ ଆଉ ଗୋଟେ ହେଲା ପ୍ରେମ କରିବା, ଅର୍ଥାତ୍ ଗୋଟେ ନାଉନ୍ ଏବଂ ଗୋଟେ ଭର୍ବ। ଆଉ ଏଠାରେ ଲଭ୍କୁ ଗୋଟେ ନାଉନ୍ ରୂପେ ବ୍ୟବହାର କରାଯାଇଛି, ଯିଏକି ଯେତିକି ପ୍ରେମକୁ ସେତିକି ପ୍ରେମ। ଓକେ, ତ ଏଠାରେ ଲଭ୍ ଆସିଲା ଆପଣଙ୍କର ଅନକାଉଣ୍ଟେବଲ ରୂପରେ। ଲଭ୍କୁ କେବେ ଗଣା ଯାଇପାରେନି। ଓକେ, ଗୋଟେ ଲଭ୍ ଆସିଲା। ତାପରେ ଏଜ୍ କୁ ଆସିଲା ଆପଣଙ୍କର ଏଜ୍, ତାପରେ ସବଜେକ୍ଟକୁ ସବଜେକ୍ଟ ଆସିଲା। ତାପରେ ପ୍ରେମ କରିବା, କରିବାକୁ ଏଠାରେ ଆସିଲା ଆପଣଙ୍କର, ଏଠାରେ ହେଲ୍ପିଂ ଭର୍ବ ଆସିନି, ଭର୍ବ ଆସିଲା ଯିଏକି ଡୁ। ତାପରେ କାହାକୁ ନା ମତେ ହେଲା, ଅବଜେକ୍ଟ ଆସିଲା ଯିଏକି ମି। ମି ହେଉଛି ଗୋଟେ ଅବଜେକ୍ଟିଭ ପ୍ରୋନାଉନ୍। ଓକେ, ଆଉ ଏଇ ଅବଜେକ୍ଟିଭ ପ୍ରୋନାଉନ୍ ଯେଉଁ ମି ରହିଛି, ଏଇ ମିଟାକୁ ବି ଆପଣ ବ୍ୟବହାର ନ କଲେ ବି ଚଳିବ। Okay, it's up to you, ଆପଣ ବ୍ୟବହାର କରିବାକୁ ଚାହିଁବେ କି ନ ଚାହିଁବେ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I love you as much love as you do me. ମୁଁ ତୁମକୁ ସେତିକି ଭଲ ପାଏ ଯେତିକି ତୁମେ ମୋତେ ଭଲ ପାଅ, ବା ତୁମେ ଯେତିକି ମୋତେ ଭଲ ପାଅ ମୁଁ ବି ତୁମକୁ ସେତିକି ଭଲ ପାଏ। ୟାକୁ ଆପଣ ଏମିତି ବ୍ୟବହାର କରିପାରନ୍ତି କିମ୍ବା ଏମିତି ବି ବ୍ୟବହାର କରିପାରନ୍ତି। ଓକେ, ତ ଚାଲନ୍ତୁ ୟାକୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We did as much work as you did. ତୁମେ ଯେତିକି କାମ କରିଲ ମୁଁ ବି ସେ, ସରି, ତୁମେ ଯେତିକି କାମ କରିଲ ଆମେ ବି ସେତିକି କାମ କରିଲୁ। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ୱି। ତାପରେ ଏଠାରେ କୌଣସି ହେଲ୍ପିଂ ଭର୍ବ ଆସିନି, ଏଠାରେ ମେନ୍ ଭର୍ବ ଆସିଲା ଯିଏକି did. A ଡିଡ୍କୁ ଏଠାରେ ହେଲ୍ପିଂ ଭର୍ବ ରୂପେ ବ୍ୟବହାର କରାଯାଇନି, ଏଠାରେ ଡାଇରେକ୍ଟ ଆପଣ ମେନ୍ ଭର୍ବ ରୂପେ ଏଠାରେ ବ୍ୟବହାର କରାଯାଇଛି ଯେ ଆମେ କରିଲୁ। ଓକେ, ମେନ୍ ଭର୍ବ ରୂପେ ବ୍ୟବହାର କରାଯାଇଛି। ତାପରେ ଏଜ୍ ମଚ୍ କୁ ଆସିଲା ଆପଣଙ୍କର ଏଜ୍ ମଚ୍। ତାପରେ କ'ଣ କିଏ କେତେ କରିବା କଥା କୁହାଯାଇଛି ନା କାମ। କାମ ହେଉଛି ଗୋଟେ ଅନକାଉଣ୍ଟେବଲ ନାଉନ୍। କାମକୁ କେବେ ଏକ ଦୁଇ ଗଣାଯାଇପାରେ ନାହିଁ, ଏକ ଦୁଇ କରିକି। ଓକେ, ତେଣୁ ଏଠାରେ ଅନକାଉଣ୍ଟେବଲ ନାଉନ୍ ଆସିଲା ଯିଏକି ଆପଣଙ୍କର କାମ, ୱାର୍କ। ତାପରେ ଏଜ୍ କୁ ଆସିଲା ଆପଣଙ୍କର ଏଜ୍, ଯିଏକି ଏଜ୍ ମଚ୍ ୱାର୍କ ଏଜ୍। ତାପରେ ୟୁ କୁ ଆସିଲା ଆପଣଙ୍କର ୟୁ। ତାପରେ ଆସିଲା ଆପଣଙ୍କର ମେନ୍ ଭର୍ବ ଯିଏକି ଆପଣଙ୍କର did. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର we did as much work as you did. Okay, ତୁମେ ଯେତିକି କାମ କରିଲ ଆମେ ବି ସେତିକି କାମ କରିଲୁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I have brought as much water as you. ତୁମେ ଯେତିକି ପାଣି ଆଣିଛ ମୁଁ ବି ସେତିକି ପାଣି ଆଣିଛି। ଓକେ, ତୁମେ ଯେତିକି ପାଣି ଆଣିଛ ମୁଁ ବି ସେତିକି ପାଣି ଆଣିଛି। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର I. Okay, ତାପରେ ହେଲ୍ପିଂ ଭର୍ବ ଆସିଲା ଯିଏକି ଆପଣଙ୍କର ହ୍ୟାଭ୍। ତାପରେ ମେନ୍ ଭର୍ବ ଆସିଲା ଯିଏକି ବ୍ରଟ୍। ବ୍ରିଙ୍ଗର ଥର୍ଡ ଫର୍ମ ହେଲା ବ୍ରଟ୍, ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ ରହିଛି ତେଣୁ ଏଠାରେ I have brought ହେଲା। ତାପରେ ଏଜ୍ ମଚ୍ କୁ ଆସିଲା ଆପଣଙ୍କର ଏଜ୍ ମଚ୍। ତାପରେ କ'ଣ ଆଣିବା କଥା କୁହାଯାଇଛି? ପାଣି, ୱାଟର। ଓକେ, ଅନକାଉଣ୍ଟେବଲ ନାଉନ୍ ରହିଲା ଯିଏକି ୱାଟର। ୱାଟର ହେଲା ଗୋଟେ ଅନକାଉଣ୍ଟେବଲ ନାଉନ୍ ଯାହାକୁ ପାଣିକୁ ଏକ ଦୁଇ କରିକି ଗଣାଯାଇପାରେ ନାହିଁ। ଓକେ, ତେଣୁ ଏଠାରେ ୱାଟର ଆସିଲା। ତାପରେ ଏଜ୍ କୁ ଆସିଲା ଆପଣଙ୍କର ଏଜ୍, ତାପରେ ସବଜେକ୍ଟ କୁ ଆସିଲା ଆପଣଙ୍କର ସବଜେକ୍ଟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I have brought as much water as you. ତୁମେ ଯେତିକି ପାଣି ଆଣିଛ ମୁଁ ବି ସେତିକି ପାଣି ଆଣିଛି। ଓକେ, ତ ଦେଖନ୍ତୁ ଏଠାରେ ଯୋଉ ୟୁ ରହିଲା, ଏ ୟୁ ପରେ ବି ଆପଣ ଏଠାରେ ବି ଆପଣ you have brought ବି ଆପଣ ଏଠାରେ ବ୍ୟବହାର କରିପାରିବେ, କିନ୍ତୁ ଏଠାରେ କିଛି ନିହାତି ଆବଶ୍ୟକ ନାହିଁ, ଯେହେତୁ ଏହି ଯୋଉ have brought ର ବ୍ୟବହାର ତା ପୂର୍ବରୁ ଏଠାରେ ବ୍ୟବହାର ହୋଇଛି have brought. Okay, ତେଣୁ ଏଠାରେ ବ୍ୟବହାର କରିବା କିଛି ନିହାତି ଜରୁରୀ ନାହିଁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I have brought as much water as you. ତୁମେ ଯେତିକି ପାଣି ଆଣିଛ ମୁଁ ବି ସେତିକି ପାଣି ଆଣିଛି। ଓକେ, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। Ranjit ate as much as he wished. Ranjit ଯେତିକି ଚାହିଁଲା ସେତିକି ଖାଇଲା। ରଞ୍ଜିତ ଯେତିକି ଚାହିଁଲା, ହି ୱିଶ୍ଡ, ରଞ୍ଜିତ ଯେତିକି ଚାହିଁଲା ସେତିକି ଖାଇଲା। ତ ଦେଖନ୍ତୁ ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ରଞ୍ଜିତ। ତାପରେ ଏଠାରେ କୌଣସି ହେଲ୍ପିଂ ଭର୍ବ ଆସିନି, ଡାଇରେକ୍ଟ ଆସିଲା ଆପଣଙ୍କର ମେନ୍ ଭର୍ବ। ଏଠାରେ ମେନ୍ ଭର୍ବ ଆସିଲା କ'ଣ? ଆଟ୍। ଓକେ, ଆଟ୍ ହେଉଛି କ'ଣ ନା ଇଟ୍ର ସେକେଣ୍ଡ ଫର୍ମ ହେଲା ଆଟ୍, ଯିଏକି ଆପଣଙ୍କର ପାଷ୍ଟ ଆପଣଙ୍କର ସିମ୍ପଲରେ ରହିଛି। ଓକେ, ତାପରେ ଏଠାରେ କ'ଣ ଖାଇବା କଥା ତାହା ବି କୁହାଯାଇନି। ଏଠାରେ ଆସିଲା ଆପଣଙ୍କର ଆଜ୍ ମଚ୍ କୁ ଆସିଲା ଆପଣଙ୍କର ଆଜ୍ ମଚ୍। ତାପରେ କେତିକି କ'ଣ ସେଇ ଅବଜେକ୍ଟର ନାଁ, ସେ ଅନକାଉଣ୍ଟେବଲ ନାଉନର ନାଁ ବ୍ୟବହାର କରାଯାଇନି। ତେଣୁ ଏଠାରେ as much as, direct as much as ଆସିଲା, କୌଣସି ଅନକାଉଣ୍ଟେବଲ ନାଉନ ଏଠାରେ ଆଦୌ ଆସିନାହିଁ। ଓକେ, ତାପରେ ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ହି। ତାପରେ ଆସିଲା ଏଠାରେ କୌଣସି ହେଲ୍ପିଂ ଭର୍ବ ଆସିନି, ଡାଇରେକ୍ଟ ଆସିଛି ଆପଣଙ୍କର ମେନ୍ ଭର୍ବ ଯିଏକି ୱିଶ୍ଡ। ଓକେ, ୱିଶ୍ର ସେକେଣ୍ଡ ଫର୍ମ ୱିଶ୍ଡ। ଆଉ ଏହି ଜାଗାରେ ବି ଚାହିଁଲେ ଆପଣ ଲାଇକ୍ଡ କହିପାରିବେ କିମ୍ବା ଆପଣ ୱାଣ୍ଟେଡ୍ ମଧ୍ୟ କହିପାରିବେ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର Ranjit ate as much as he wished. Ranjit ଯେତିକି ଚାହିଁଲା ସେତିକି ଖାଇଲା। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଆଜ୍ ମଚ୍ ଆଜ୍ର ଯେତିକି ସେତିକି ଅର୍ଥରେ ବ୍ୟବହାର। I Hope କି ଆପଣମାନେ ବୁଝିପାରିଥିବେ। ତ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏହି ଆଜ୍ ମଚ୍ ଆଜ୍କୁ ଯେତିକି ଏବଂ ସେତିକି ଅର୍ଥରେ ୟାକୁ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସରି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ସୋ ଡିଅର୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.